ପିଲାବେଳୁ ଜିଭକୁ ନାକରେ ଲଗାଇବାର ଅଭ୍ୟାସ, ପରେ ପାରଙ୍ଗମ ହେବାକୁ କଲେ ପ୍ରୟାସ। 22 ମିନିଟ ଯାଏ ଦେଖାନ୍ତି ଏ ପ୍ରତିଭା, ଶେଷରେ ଏସିଆନ ରେକର୍ଡସରେ ନାଁ ସାମିଲ। ବିଶ୍ୱରେ ନିଜ ପରିଚୟ ସୃଷ୍ଟି କରିବା ପାଇଁ ବିଭିନ୍ନ ରେକର୍ଡରେ ନିଜ ନାଁ ସାମିଲ କରିଥାନ୍ତି ଅନେକ। ଛୋଟ ପିଲାଙ୍କୁ କୌତୂହଳ ପାଇଁ ଅନେକ ଅଜବ କାମ କରିବାକୁ ବଡ଼ମାନେ ମଧ୍ୟ କହିଥାନ୍ତି। ନିଜ ଜିଭକୁ ନାକ ଆଗରେ ଲଗାଇବାକୁ ଆପଣଙ୍କୁ କେହି ନା କେହି ନିଶ୍ଚୟ କହିଥିବେ, ଯାହା କରିବା ବହୁ କଷ୍ଟ ବୋଲି କୁହନ୍ତି କିଛି ଲୋକ। ତେବେ ଅନେକଙ୍କ ପକ୍ଷେ ଏହା ସମ୍ଭବ ହୋଇନଥିବା ବେଳେ କିଛି ବ୍ୟକ୍ତିଙ୍କ ପାଖେ ଏହା ସମ୍ଭବ ହୋଇଥାଏ। ଏଭଳି କରିପାରୁଥିବା ବ୍ୟକ୍ତି ବା ମହିଳାଙ୍କ ପାଖରେ ନକାରାତ୍ମକ ଶକ୍ତି ଥିବା ମଧ୍ୟ ଅନ୍ଧବିଶ୍ୱାସ ରହିଛି। ଏହି ପ୍ରତିଭା ଥିବା ହାତଗଣତି ଲୋକଙ୍କ ମଧ୍ୟରେ ବେଙ୍ଗାଲୁରୁର 14 ବର୍ଷୀୟା ଦେବଶ୍ରୀ ଅମଲ ଥୋକାଲେ, ଯିଏ ଜିଭରେ ନାକ ଆଗକୁ ଛୁଇଁ ପାରନ୍ତି। ତେବେ ଏଥିପାଇଁ କିଏ କେବେ ରେକର୍ଡ କରିପାରେ କି? ଏଭଳି କୌତୂହଳ ଦେଖାଇ ଏସିଆନ ରେକର୍ଡ କରିଛନ୍ତି ଦେବଶ୍ରୀ। ଦୀର୍ଘ 22 ମିନିଟ ପର୍ଯ୍ୟନ୍ତ ଦେବଶ୍ରୀ ଜିଭକୁ ନାକରେ ଲଗାଇ ରଖିଥିଲେ। ଏନେଇ ଏସିଆନ୍ ବୁକ୍ ଅଫ୍ ରେକର୍ଡରେ ତାଙ୍କୁ ଗ୍ରାଣ୍ଡ ମାଷ୍ଟର ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ସେ ୟୁନିକ୍ ୱାର୍ଲଡ ରେକର୍ଡ ଓ ଗ୍ଲୋବାଲି ୟୁନିକ୍ ୱାର୍ଲଡ ରେକର୍ଡରେ ଅଂଶଗ୍ରହଣ କରିବେ ବୋଲି ଆଶା ରଖିଛନ୍ତି। ପିଲାବେଳୁ ଦେବଶ୍ରୀ ଜିଭରେ ନିଜ ନାକକୁ ସ୍ପର୍ଶ କରିପାରୁଥିଲେ। 2021ରେ ନେଦରଲାଣ୍ଡର ଜଣେ ବ୍ୟକ୍ତି 14 ମିନିଟ୍ 1 ସେକେଣ୍ଡ ପର୍ଯ୍ୟନ୍ତ ଜିଭରେ ନାକ ଆଗକୁ ସ୍ପର୍ଶ କରି ଗିନିଜ୍ ୱାର୍ଲଡ ରେକର୍ଡ କରିଥିଲେ। ଏହି ବିଷୟରେ ଏକ ପୁସ୍ତକରୁ ଜାଣିବାକୁ ପାଇଥିଲେ ଦେବଶ୍ରୀଙ୍କ ମା। ଏହାପରେ ସେ ଦେବଶ୍ରୀଙ୍କୁ ଏହାର ଅଭ୍ୟାସ କରିବାକୁ କହିଥିଲେ। ଘର ଲୋକଙ୍କ କଥାରେ ଦେବଶ୍ରୀ ନିୟମିତ କିଛି ସମୟ ଧରି ଜିଭକୁ ନାକ ଆଗରେ ଲଗାଇ ରଖିବାର ଅଭ୍ୟାସ କଲେ। 2022ରେ ସେ ଏସିଆନ୍ ରେକର୍ଡସରେ ଭାଗ ନେଇଥିଲେ ଏବଂ ବିଜୟ ହାସଲ କଲେ। Bureau report, Prameya.com।